ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ବର୍ତ୍ତମାନ ମଞ୍ଚାସୀନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଶୁଭ୍ରାଂଶୁ ବାବୁ। ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଖୋର୍ଦ୍ଧାର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀ, ମା ଓ ମାଉସୀମାନଙ୍କୁ ମୋର ନମସ୍କାର ଏବଂ ଭକ୍ତିପୂତ ପ୍ରଣାମ। ନିଶ୍ଚିତ ଭାବରେ ମୁଁ ଅଭିଭୂତ, ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହେଇପାରିଛି ଖୋର୍ଦ୍ଧାରେ। ପ୍ରଥମତଃ ସମସ୍ତ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। କୋଭିଡର ମହାମାରୀ 2 ବର୍ଷ ଭିତରେ ଏଭଳି ଏକ ଆୟୋଜନ ହେଇପାରିନଥିଲା, ଯାହା ହଉ ଏଇଟା ସମ୍ଭବ ହେଇପାରିଛି। ତେଣୁ ପ୍ରଥମେ ଧନ୍ୟବାଦର ପାତ୍ର ହେଉଛନ୍ତି ଏଇ 24 ବେଶ ଯେଉଁ ମହାପ୍ରଭୁଙ୍କର ଆୟୋଜକମାନେ କରିଛନ୍ତି ଏଇ ପଡ଼ିଆରେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏବଂ ଆପଣମାନଙ୍କର ସଦିଚ୍ଛା ଯୋଗୁଁ ଏପରି ଏକ କାର୍ଯ୍ୟକ୍ରମ କରିପାରିଛନ୍ତି। ତେଣୁ ତାଙ୍କୁ, ସେ ଆୟୋଜକମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ଝରି ପଡ଼ୁ। ଆଜି ଯେଉଁ ମା, ମାଉସୀ ଏବଂ ଗୁରୁଜନମାନେ ଏବଂ ଖୋର୍ଦ୍ଧାର ଜଗନ୍ନାଥ ପ୍ରେମୀ ଭକ୍ତଗଣ ଆଜି ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କ ଉପରେ ମଧ୍ୟ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଶେଷ ଆଶୀର୍ବାଦ ଏବଂ ଶ୍ରଦ୍ଧା, ମହାପ୍ରଭୁଙ୍କର ପୁଷ୍ପ, ଆଶୀର୍ବାଦ ପୁଷ୍ପ ଝରି ପଡ଼ୁ ମହାପ୍ରଭୁଙ୍କ ନିକଟରେ, ଏତିକି କାମନା। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ସେ ଓଡ଼ିଆ ଜାତିର ଆରାଧ୍ୟ ଦେବତା। କେତେ ହଜାର ବର୍ଷ ଧରି କେତେ ରାଜବଂଶ ତାଙ୍କ ପାଖରେ ସୃଷ୍ଟି ହେଇଛି, ରାଜବଂଶ ଲୀନ ମଧ୍ୟ ହେଇଛି। ଜଗନ୍ନାଥ ଚେତନା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ତାଙ୍କର ବଡ଼ ଦେଉଳ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ଏବଂ ତାପରେ ଘରେ ଘରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭାବରେ ପୂଜା ପାଇବା ପଛରେ ଅନେକ କିମ୍ବଦନ୍ତୀ ରହିଛି, ଅନେକ କଥା ମଧ୍ୟ ରହିଛି। ଅନେକ ରାଜବଂଶ, ସୋମବଂଶୀ ହୁଅନ୍ତୁ, କେଶରୀ ବଂଶ ହୁଅନ୍ତୁ, ଭୋଇ ବଂଶ ହୁଅନ୍ତୁ, ଗଙ୍ଗ ବଂଶ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଛୋଟ ମନ୍ଦିରରୁ ଅନଙ୍ଗ ଭୀମଦେବ ତାକୁ ଗୋଟେ ବିରାଟ ବଡ଼ ଦେଉଳରେ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ଛତିଶା ନିଜକୁ ମଧ୍ୟ ନିଯୁକ୍ତି କରିଯାଇଛନ୍ତି ବଂଶାନୁକ୍ରମିକ ଭାବରେ ସେବା ଦେବା ପାଇଁ ଠାକୁରଙ୍କର। ସେ ମହାପ୍ରଭୁ ମଣିଷଙ୍କର ଏକ ଦିଗ୍ଦର୍ଶକ ବୋଲି ମଧ୍ୟ କୁହାଯାଏ। ଯେପରି ମଣିଷ ସ୍ନାନଠୁ, ଜ୍ୱରରେ ପଡ଼ିବାଠୁ, ବିଭିନ୍ନ ଋତୁରେ ବିଭିନ୍ନ ବେଶ ପୋଷାକ ପିନ୍ଧିଲା ଭଳି ମହାପ୍ରଭୁଙ୍କର ମଧ୍ୟ ସେମିତି ବେଶଭୂଷା ଏବଂ ଆୟୋଜନ କରାଯାଇଥାଏ। ଷୋଡ଼ଶ ଉପଚାର ପୂଜା ମଧ୍ୟ ତାଙ୍କ ପାଖରେ ହୁଏ। ଗୀତ ଗୋବିନ୍ଦ ର ଛନ୍ଦରେ ଏବଂ ତାଳରେ ମହାପ୍ରଭୁ ଶୟନ କରନ୍ତି। ଦେବଦାସୀର ନୃତ୍ୟରେ ମଧ୍ୟ ମହାପ୍ରଭୁ ନିଜକୁ ବିମୋହିତ କରନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ ଅନେକ ଗୁପ୍ତ ପୂଜା ହୁଏ, ଯାହାକୁ ଜନସାଧାରଣ ମାନେ ଜାଣନ୍ତି ନାହିଁ। ତା ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ଅନେକ ବିଦେଶୀ ଗବେଷକ ମଧ୍ୟ ମହାପ୍ରଭୁଙ୍କର ଗୁପ୍ତ ପୂଜା ଉପରେ, ତନ୍ତ୍ର ପୂଜା ଉପରେ ମଧ୍ୟ ଉଲ୍ଲେଖିତ କରିଛନ୍ତି ତାଙ୍କର ଗବେଷଣାରେ। ଏପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥଙ୍କର ଅନେକ କିମ୍ବଦନ୍ତୀ ରହିଛି, ଅନେକ ରହସ୍ୟ ରହିଛି, ଯାହାକୁ ମଧ୍ୟ ଗବେଷଣା ବର୍ତ୍ତମାନ ମଧ୍ୟ ଚାଲିଛି। ଆମେ ଯାହା ଜାଣୁଛୁ କେବଳ ମାଦଳା ପାଞ୍ଜିର ଉପାଖ୍ୟାନରୁ ଏବଂ ଲୋକ କଥାରୁ ଆମେ ମହାପ୍ରଭୁଙ୍କ ବିଷୟରେ ଯାହା ଆମର ଜ୍ଞାତ ହେଉଛି ବା ଯାହା ଆମେ ଜାଣୁଛୁ, ତାହା କେବଳ ଆମ ପାଖରେ ଯତ୍କିଞ୍ଚିତ ତଥ୍ୟ ଉପଲବ୍ଧି ହେଇଛି, ତାହା ଆମେ ଜାଣୁଛୁ। କେବଳ ଖାଲି ଯେ ଚୈତନ୍ୟ ଯେବେଠୁ ଆସିଲେ, ବୈଷ୍ଣବ ଧର୍ମର ଯେଉଁ ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଯାହା ଉତ୍କଳୀୟ ବୈଷ୍ଣବ ପରମ୍ପରାଠୁ ଟିକେ ଭିନ୍ନ, ତାହାର ପ୍ରାଚୁର୍ଯ୍ୟ ହେଲା ପରେ ଏବଂ ତାହା ଗାଁ ଗାଁରେ ପ୍ରସାରିତ ହେଲା ପରେ ସମସ୍ତେ ଜଗନ୍ନାଥଙ୍କର ସେଇ ଚେତନାରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ସେଇ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ଗାଁରେ ଏବଂ ଅନେକ ଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ରଥଯାତ୍ରା ପାଳନ ହେଇ ଆସୁଥିଲା। ଏବଂ ଯେହେତୁ ଜଣେ ରାଜବଂଶ ଯିଏ ନିଜକୁ ଗଜପତି ବୋଲି ଆଖ୍ୟା ଦେଲେ ଏବଂ ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ, ଉତ୍କଳ ବର୍ଗେଶ୍ୱର ଏପରି ଉପାଧି ବହନ କରି ନିଜକୁ ଆଗେଇଲେ, ସେ ନିଜକୁ ଜଗନ୍ନାଥଙ୍କର ରାଉତ ବା ସେବକ ବୋଲି ନିଜକୁ କହୁଥିଲେ। ସେ ହେଉଛନ୍ତି ଓଡ଼ିଶାର ରାଜା, ଉତ୍କଳର ରାଜା, ଗଜପତି ହେଉଛନ୍ତି ତାଙ୍କର ସେବକ। ଆପଣମାନେ ଜାଣିଥିବେ ଯେ ପୁରୁଷୋତ୍ତମ ଦେବଙ୍କର ଯେଉଁ କାଞ୍ଚି ଅଭିଯାନ ହେଇଥିଲା, ମାଣିକ ଗୌଡ଼ିନୀର ଯେଉଁ କିମ୍ବଦନ୍ତୀ ଅଛି, ସେଥିରେ ଆମେ ବିଶ୍ୱାସ କରୁ ଯେ ମହାପ୍ରଭୁ ନିଜେ ଏବଂ ତାଙ୍କର ବଡ଼ ଭାଇ ବଳଭଦ୍ର ଦୁଇ ଜଣ ଧଳା ଆଉ କଳା ଘୋଡ଼ାରେ ଆସି ମାଣିକ ଗୌଡ଼ଣୀଠୁ ଦହି ପିଇ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ। ସେ କିମ୍ବଦନ୍ତୀ ଆଜି ମଧ୍ୟ ଅଛି ଏବଂ ସେ ଯେଉଁ ଉପାଖ୍ୟାନ ଆଜି ମଧ୍ୟ ଗାଁ ଗାଁରେ ସବୁଆଡ଼େ ପରିଚିତ। ଏତଦ୍ ବ୍ୟତୀତ ଭକ୍ତ ସାଲବେଗଠୁ ଆରମ୍ଭ କରି, ଦାସିଆ ବାଉରୀଠୁ ଆରମ୍ଭ କରି, ବନ୍ଧୁ ମହାନ୍ତି ଏବଂ ବିଶର ମହାନ୍ତି, ଯେଉଁ କଳାପାହାଡ଼ ଆକ୍ରମଣ ପରେ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥଙ୍କୁ ଦାହ କରାଯାଇଥିଲା, ସେଥିରୁ ଯେଉଁ ବ୍ରହ୍ମଙ୍କୁ ସେ ନିଜର ମୃଦଙ୍ଗ ଭିତରେ ନେଇ ଆସି ତାକୁ ସୁରକ୍ଷିତ କରିଥିଲେ କୁଜଙ୍ଗଠାରେ, ତାପରେ ତାକୁ ପୁନଃ ପ୍ରତିଷ୍ଠିତ ତାରୁ କରାଯାଇଥିଲା। ଏପରି ଜଗନ୍ନାଥଙ୍କର ଅନେକ କିମ୍ବଦନ୍ତୀ ରହିଛି, ଯାହାକୁ ଶୁଣିକିରି ମଧ୍ୟ ଆମେ ନିଜକୁ ଅତ୍ୟନ୍ତ ପବିତ୍ର ମନେ କରିଥାଉ, କାରଣ ତାଙ୍କର ଜଗନ୍ନାଥଙ୍କ କଥାମୃତ ମଧ୍ୟ ସେହିପରି ପବିତ୍ର। ତାଙ୍କର ରଥଯାତ୍ରା ହେଉଛି ପତିତ ପାବନ ବେଶ। ଆପଣମାନେ ଜାଣିଥିବେ, ଯେତେବେଳେ ରାମଚନ୍ଦ୍ର ଦେବ ମୁସଲମାନ ହେଇଯାଇଥିଲେ ଏବଂ ତାଙ୍କୁ ହାଫିଜ କାଦର ବୋଲି କୁହାଯାଉଥିଲା, ତାଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ବାରଣ କରାଯାଇଥିଲା। ସେ ବାହାରେ ଛିଡ଼ା ହେଇ ସନ୍ଧ୍ୟାରେ ପତିତ ପାବନ ବେଶ ଦର୍ଶନ କରୁଥିଲେ ଏବଂ ସେଇ ପତିତ ପାବନ ବେଶ ଦର୍ଶନ କଲାବେଳେ ସେ ନିଜେ ମଧ୍ୟ ଅନେକ ସମୟରେ ବିମୋହିତ ହୋଇ ମୂର୍ଚ୍ଛା ଯାଉଥିଲେ, କାରଣ ଜଗନ୍ନାଥଙ୍କର ସେ ପରମ ସେବକ ଥିଲେ। ଏଇ ଖୋର୍ଦ୍ଧା ଗଡ଼ ହିଁ ତାଙ୍କର କର୍ମଭୂମି ଥିଲା। ତାଙ୍କର ପୂର୍ବପୁରୁଷ ସେଇ ରାମଚନ୍ଦ୍ର ଦେବ, ଯେ ପ୍ରଥମ ରାମଚନ୍ଦ୍ର ଦେବ, ତାଙ୍କର ମଧ୍ୟ ଏକ ପୂର୍ଣ୍ଣ ଅଭୟ ପ୍ରତିମୂର୍ତ୍ତି ଖୋର୍ଦ୍ଧାରେ ହେଇଛି, ତାହା ମଧ୍ୟ ଏକ ଗୌରବର ବିଷୟ। ଏସବୁ ଉପାଖ୍ୟାନ କେତେକ ଇତିହାସ ସମ୍ମିଳିତ ଏବଂ ଆଉ କେତେ ମଧ୍ୟ ଜନଶ୍ରୁତି, କିମ୍ବଦନ୍ତୀ ଏମିତି ଗଢ଼ି ଆସେ। ଅନେକ ଘାତ ପ୍ରତିଘାତ, ଦୁର୍ଭିକ୍ଷ, ମରୁଡ଼ି, ବନ୍ୟା, ବାତ୍ୟା ସବୁକୁ ସହି ଓଡ଼ିଆ ଜାତି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ ଏବଂ ଭଉଣୀ ସୁଭଦ୍ରାଙ୍କ ପାଖରେ ନିଜକୁ ସମର୍ପିତ କରିଛି ଏବଂ ତାର ଓଡ଼ିଆ ଜାତି ତାର ଯେଉଁ ଜୀବନ ଯାତ୍ରା ତାଙ୍କୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରେ ମଧ୍ୟ ଆରମ୍ଭ କରାଯାଏ। ଆମର ଯେତେବେଳେ ଗୋଟିଏ ବାହାଘର ହୁଏ ଏବଂ ପବିତ୍ର ବନ୍ଧନ ଯେତେବେଳେ ଦୁଇ ପରିବାର ଭିତରେ ବାନ୍ଧି ହୁଏ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପ୍ରଥମ ନିମନ୍ତ୍ରଣ ପତ୍ରଟି ଯାଏ। ତା ଓଡ଼ିଆ ପରମ୍ପରାରେ ଆଜି ଯାଏ ମଧ୍ୟ ଅଛି ଏବଂ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେଲେ ସେଇ ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ଯେକୌଣସି ଓଡ଼ିଆ ଗୋଟେ ବାହାରକୁ ବାହାରେ ଏବଂ ନିଜର ଯେକୌଣସି ପରୀକ୍ଷାଠୁ ଆରମ୍ଭ କରି ନିଜର ଜୀବନଚର୍ଯ୍ୟା, ନିଜର ଭବିଷ୍ୟତ, ନିଜର ଦୁଃଖ ଦୁର୍ଦ୍ଦଶା, ନିଜର ସୁଖ ପାଇଁ ମଧ୍ୟ ସମସ୍ତ ପାଇଁ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଥାଏ। ଏବଂ ଅନେକ ଯେଉଁମାନେ ମନୀଷୀ, ସେମାନେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ବିମୋହିତ ହେଇଛନ୍ତି ଏବଂ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ଅଭିଭୂତ ହେଇଛନ୍ତି ତାଙ୍କରି ରୂପରେ। ଆଜି ସମୟ କମ୍, ତେଣୁ ଜଗନ୍ନାଥଙ୍କ ବିଷୟରେ ଚର୍ଚ୍ଚା କରିବା, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରବଚନ ମଧ୍ୟ ରହିଛି। ମୁଁ କେବଳ କେତୋଟି କଥା କହିବି। ଆପଣମାନେ ଯଦି ନୀଳ ଶୈଳ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ପଢ଼ିଥିବେ, ସେଥିରେ ଚମତ୍କାର ଚରିତ୍ର ସେଥିରେ ସୃଷ୍ଟି କରାଯାଇଛି, ଯେଉଁଥିରେ ରାମଚନ୍ଦ୍ର ଦେବଠୁ ଆରମ୍ଭ କରି ଗୋଟେ ସରଦେଇ ବୋଲି ଚରିତ୍ର ଅଛି, ଯିଏକି ଗୋଟିଏ ପାନ୍ଥଶାଳା ବୋଲି ଘରେ, ଆଗରୁ ଯେଉଁ ଚଟି ଘର ହେଉଥିଲା, ସେଥିରେ ରହିକିରି ସେ ରାଜାଙ୍କର ଏବଂ ଯେଉଁମାନେ ବାଟୋଇ ଯାଉଥିଲେ ତାଙ୍କର ସେବା କରୁଥିଲା ଏବଂ ସେ ଶେଷ ମୁହୂର୍ତ୍ତ ଯାଇ କିପରି ମୁସଲମାନ ଆକ୍ରମଣରୁ ରାଜାଙ୍କୁ ରକ୍ଷା କରିବାକୁ ଚାହିଁ ଶେଷରେ ନିଜେ ବଳିଦାନ ଦେଇଛି, ତାର ଏକ ଚମତ୍କାର ପରିସ୍ଫୁଟନ ସେଇ ନୀଳଶୈଳରେ କରାଯାଇଛି। ଏବଂ ଜଗନ୍ନାଥଙ୍କୁ ଯେତେବେଳେ ଆକ୍ରମଣ କଲା ପରେ ଜଗନ୍ନାଥଙ୍କୁ ଚିଲିକାରେ ଲୁଚେଇ ଦିଆଯାଇଥିଲା, ତାପରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଫେରିଛନ୍ତି, ତା ଉପରେ ମଧ୍ୟ ଏକ ଉପନ୍ୟାସ ରଚିତ ହେଇଛି, ତାର ଦ୍ୱିତୀୟ ଭାଗ, ଯାହାକି ନୀଳାଦ୍ରି ବିଜୟ। ତେଣୁ ମୁଁ ଆଶା କରିବି ଯେଉଁମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି, ଅନ୍ତତଃ ଏଇ ଦୁଇଟି ଉପନ୍ୟାସ ଯାହା ଜଗନ୍ନାଥଙ୍କର କିମ୍ବଦନ୍ତୀ ଏବଂ ଇତିହାସ ଉପରେ ଆଧାରିତ, ତାକୁ ପଠନ କଲେ ନିଶ୍ଚିତ ଜଣେ ଓଡ଼ିଆ ଜଗନ୍ନାଥ ପ୍ରେମୀ ଭାବରେ ନିଜକୁ ଗର୍ବ ଅନୁଭବ କରିବ ଏବଂ ସେଠି ମଧ୍ୟ ତାର ନିଶ୍ଚିତ ଭାବରେ ଶିହରଣ ଅନୁଭବ ହେବ ଯେ କିପରି ଏ ଜାତି ଜଗନ୍ନାଥଙ୍କ ପାଇଁ ଗୋଟିଏ ଛୋଟଠୁ ଆରମ୍ଭ କରି ଗୋଟିଏ ବଡ଼ ରାଜା ଯାଇ ବି କିପରି ନିଜକୁ ସମର୍ପି ଦେଇଛି ଏବଂ ନିଜକୁ ସୌଭାଗ୍ୟବନ୍ତ ଭାବରେ ନିଜକୁ ମନେ କରିଛି। ସେହିପରି ଯଦି ଆପଣ ଆଉ ଗୋଟେ ଉପନ୍ୟାସ ପଢ଼ିବେ, କୃଷ୍ଣାବେଣୀରେ ସନ୍ଧ୍ୟା, ଯେତେବେଳେ ପ୍ରତାପ ରୁଦ୍ରଦେବ ଜଗନ୍ନାଥ ଆଉ ଚୈତନ୍ୟଙ୍କର ପ୍ରଭାବରେ ଆସି ରାଜଗାଦି ତ୍ୟାଗ କରିଥିଲେ, ସେତେବେଳେ ମଧ୍ୟ ସମଗ୍ର ଓଡ଼ିଶା ଅଭିଭୂତ ହୋଇଥିଲା, ମ୍ରିୟମାଣ ମଧ୍ୟ ହେଇଥିଲା। କାରଣ ଯୁଦ୍ଧ କ୍ଷେତ୍ରର ରଣଦୁନ୍ଦୁଭି ଆଉ ଘନଘଟା ଭିତରେ ଯେତେବେଳେ ରାଜା ନିଜ ରାଜଗାଦି ଛାଡ଼ିଦିଏ, ସେତେବେଳେ ସେ ଜାତିଟି ନିଃସ୍ୱ ହେଇଯାଏ ଏବଂ ହତାଶ ହୋଇ ଚତୁର୍ଦିଗକୁ ଚାହେଁ। କିନ୍ତୁ ସେତେବେଳେ ପ୍ରତାପ ରୁଦ୍ରଦେବଙ୍କ ମନରେ ଏକ ଗଭୀର ଆଧ୍ୟାତ୍ମିକ ମନୋଭାବ ଆସିଥିଲା ଏବଂ ସେ ଚୈତନ୍ୟଙ୍କ ସହିତ ନିଜକୁ ସମର୍ପି ଦେଇଥିଲେ। ଗୋଟେ ଭକ୍ତି ରସ ତାଙ୍କ ମନ ଭିତରେ ପ୍ଲାବନ ହେଇଥିଲା, ଯାହା ମଧ୍ୟ ବର୍ତ୍ତମାନ ଅନେକ ଉପନ୍ୟାସର କଥାବସ୍ତୁ, ଯାହାକୁ ନେଇ କୃଷ୍ଣା ବେଣୀରେ ସନ୍ଧ୍ୟା ମଧ୍ୟ ରଚିତ। ତେଣୁ ଏମିତି ଜଗନ୍ନାଥଙ୍କର ଅନେକ କଥା ଯାହାକି ଗଳ୍ପ ଉପନ୍ୟାସରେ ମଧ୍ୟ ପରିସ୍ଫୁଟ ହେଇଛି, ତାହା ମଧ୍ୟ ଆମେ ସମସ୍ତେ ଜାଣିଛେ। ସେ ନୀଳକନ୍ଦରବାସୀ ଏବଂ ସେ ସମଗ୍ର ବିଶ୍ୱର ଚାଳକ, ସମଗ୍ର ବିଶ୍ୱର ସେ ହେଲେ ପରିଚାଳକ, ସର୍ବବ୍ୟାପୀ, ସର୍ବଜ୍ଞ। ସେ ନିଜେ ଅଣାକାର, ସେ ପୁଣି ନିରାକାର, ସେ ପୁଣି ଆକାର, ସେ ପୁଣି ଅନ୍ଧକାର, ସେ ଆଲୋକ। ଏମିତି ଓଡ଼ିଆ ଜାତି ତାଙ୍କୁ ଅନେକ ଭାବରେ ଚିତ୍ରଣ କରିଛି। ତେଣୁ ତାହା ଏକ ବ୍ୟାପ୍ତ ବିଷୟ। ଆପଣଙ୍କୁ ଯିଏ ଆଗରୁ ଆପଣଙ୍କୁ ଅନେକ ପ୍ରବଚକ ମଧ୍ୟ ସେ କଥା କହିଥିବେ, ମୁଁ ଏହାକୁ ସମ୍ୟକ ଭାବରେ କହିଲି। ଜଗନ୍ନାଥଙ୍କର ଦୁଇଟି ପ୍ରିୟ ବନ୍ଦନା ଅଛି, ଯାହାକୁ ମହାପ୍ରଭୁଙ୍କ ପାଖରେ ବୋଲିଲେ ମହାପ୍ରଭୁ ବିମୋହିତ ହୁଅନ୍ତି। ମୁଁ ଜାଣିଛି ଏବଂ ମୋର ମଧ୍ୟ ଏହା ବିଶ୍ୱାସ ଯେ ଆପଣମାନେ ଜାଣିଥିବେ। ଆଜି ଯେହେତୁ ମଞ୍ଚ ଉପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣମାନେ ଅଛନ୍ତି, ଏହା ମୋର ପରମ ସୌଭାଗ୍ୟ, ଯେହେତୁ ମହାପ୍ରଭୁଙ୍କର 24 ବେଶ ଏଇଠି ହେଇଛି। ତେଣୁ ମୁଁ ଆଶା କରିବି ସେ ଦୁଇଟି ଯେଉଁ ଜଗନ୍ନାଥଙ୍କର ପ୍ରାର୍ଥନା ଆଉ ଜଗନ୍ନାଥ ଅଷ୍ଟକ, ଯେଉଁ ଦୁଇଟି ଜିନିଷ ମହାପ୍ରଭୁଙ୍କର ଅତି ପ୍ରିୟ, ସେଇ ଦୁଇଟି ମୁଁ ଆପଣଙ୍କ ସମ୍ମୁଖରେ ଗାଇ ତାକୁ ମୋର ଭାଷଣକୁ ଅନ୍ତ କରିବି। ପ୍ରଥମେ ହେଉଛି ଜଗନ୍ନାଥ ପ୍ରାର୍ଥନା। ଏଇଟା ଜଗନ୍ନାଥଙ୍କ ପ୍ରାର୍ଥନା ଆମେ କେବଳ ପ୍ରଥମ ପଦଟି ଜାଣିଥାଉ, କିନ୍ତୁ ସମଗ୍ର ଯେଉଁ ପ୍ରାର୍ଥନାଟି ଆମେ ପ୍ରାୟ ଜାଣିନଥାଉ। କିନ୍ତୁ ସେଇ ପ୍ରାର୍ଥନାଟି ମହାପ୍ରଭୁଙ୍କ ପାଖରେ ବୋଲିଲେ ମହାପ୍ରଭୁ ନିଜେ ବିମୋହିତ ହୁଅନ୍ତି ଏବଂ ଅତ୍ୟନ୍ତ ଖୁସି ହୁଅନ୍ତି ବୋଲି ସାଧାରଣ ଲୋକମାନଙ୍କ ଭିତରେ ଧାରଣା ଅଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା ବିନ୍ଦେୟମସ୍ତୁ ଭବତେ ପୁରୁଷୋତ୍ତମାୟ ଅଭୀରବାମନୟନା ହୃतं ମାନସାୟ ଦତ୍तं ମନୋ ଯଦୁପତେ ତ୍ୱରିतं ଗୃହାଣं ଭକ୍ତାନାं ଭୟପ୍ରଦୋ ଯଦ୍ଭବେत् କିଞ୍ଚିଦ୍ୱେतं ପ୍ରଭୋ। କୀଟରପି ସ୍ୱଜନସ୍ୟ ରକ୍ଷଣବିଧो वेकान्तं नुद्विजितः येयुश्चरणारविन्दविमुखा स्वप्ने अपि लोचका। अनाथस्य जगन्नाथ नाथस्त्वं मे न संशयः। यस्य नाथ जगन्नाथ तस्य दुःखं कथं प्रभो। या त्वरा द्रौपदी त्राणे या त्वरा गजमोक्षणे मय्यार्ते करुणामूर्ति सत्त्वं गता हरे। ॐ जगन्नाथाय ते नमः। ॐ जगन्नाथाय ते नमः। ॐ जगन्नाथाय ते नमः। ଏଇଟା ହେଉଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ପ୍ରାର୍ଥନା। ପିଲାବେଳୁ ଏହି ପ୍ରାର୍ଥନା ଶୁଣିଲେ ଅନେକ ଶିହରଣ ହୁଏ, ରୋମ ମଧ୍ୟ ଟାଙ୍କୁରି ଯାଏ। ଆମେ କେବଳ ପ୍ରଥମ ପଦଟି ଗାଉ, ଆଉ ମଝି ପଦଟି ଆମେ ଜାଣିଥାଉ, ଯେମିତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।
ଏବଂ ମଝିରେ ମଧ୍ୟ ବେଳେବେଳେ ଯେଉଁମାନେ ବୟସ୍କ ଲୋକ ବା ଯେଉଁମାନେ ବ୍ରାହ୍ମଣ ପୂଜା କରନ୍ତି, ଖାଲି ଏଇଠି କହନ୍ତି ଅନାଥସ୍ୟ ଜଗନ୍ନାଥ ନାଥସ୍ତಂ ମେନ ସଂଶୟ ଯସ୍ୟ ନାୟଥ ଜଗନ୍ନାଥ ସ୍ତସ୍ୟ ଦୁଃଖಂ କଥମ ପ୍ରଭୁ। କିନ୍ତୁ ତାର ସମ୍ପୂର୍ଣ୍ଣ ପ୍ରାର୍ଥନାଟି ମୁଁ ଆପଣଙ୍କ ଆଗରେ ଗାଇଲି। ମହାପ୍ରଭୁଙ୍କୁ ମୁଁ ଡାକୁଛି, ଆପଣଙ୍କ ସମସ୍ତ ଯେଉଁମାନେ ଆଜି ଜଗନ୍ନାଥ ପ୍ରେମୀ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପରିବାର ଆଉ ତାଙ୍କ ମନ ଭିତରେ ଅନେକ ଶାନ୍ତି, ସୁଖ ଆଉ ସମୃଦ୍ଧି ଭରି ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଉ ଗୋଟିଏ ଅତି ସୁନ୍ଦର ଅଛି, ଯୋଉ ଜଗନ୍ନାଥ ଅଷ୍ଟକକୁ ଗାଇ ଶ୍ରୀ ଚୈତନ୍ୟ ମହୋଦଧି ଭିତରେ ପଶି ଯାଇଥିଲେ ଏବଂ ଲୀନ ହେଇଥିଲେ, ତା ଆପଣମାନେ ଜାଣିଥିବେ। ଅତ୍ୟନ୍ତ ସୁନ୍ଦର ସେଇ ପ୍ରାର୍ଥନା। ରଥଯାତ୍ରାରେ କି ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ସେଇଟିକୁ ଗାନ କଲେ ମଧ୍ୟ ମଣିଷ ଜୀବନରେ ପବିତ୍ରତା ଭରିଯାଏ ବୋଲି କହନ୍ତି। ତେଣୁ ସେଇ ଜଗନ୍ନାଥ ଅଷ୍ଟକଟି ଆପଣଙ୍କ ଆଗରେ ଗାଇ ମୋର ବକ୍ତବ୍ୟ ଶେଷ କରିବି। ଓଁ କଦାଶ୍ଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର୍ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିପୁଚं କଟିତଟେ ଦୁକୂଳं ନେତ୍ରାନ୍ତ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧିସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତଃ ବଳିନ ସୁଭଦ୍ରା ବଳିନଃ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପାପାର ବାରହ ସଜଳ ଜଳଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମଃ ସ୍ଫୁରତ କମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ର ଆରାଧ୍ୟ ସ୍ମୃତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦं କୃପାକର୍ଣ୍ଣ ସଦୟା ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାं ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀଡ଼କୁବଳୟ ଦଳ ଉତ୍ଫୁଲ୍ଲ ନୟନ ନିବାସି ନୀଳାଦ୍ରौ ନିହିତ ଚରଣಂ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁର ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପ୍ରାର୍ଥ୍ୟं ରାଜ୍ୟं ନ ଚ କନକମାଣିକ୍ୟ ବିଭବं ନ ଜାଚେ ଅହଂ ରମ୍ୟं ନିଖିଳ ଜନକାମ୍ୟं ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରं ତ୍ୱं ପାପାନାं ହରं ତ୍ୱं ଦୁଃଖं ସଂସାରं ହରं ତ୍ୱं ସଂସାରं ଦ୍ରୁତତରମସାରं ସୁରପତେ ଅହୋ ଦୀନନାଥେ ନିହିତ ଚରଣं ନିଶ୍ଚିतं ପଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥनं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସର୍ବାଗ୍ରେ ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରୈତବଦनं ଦେବାନାं ସାରବିଷं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ ବ୍ରହ୍ମଦାରୁ ସ୍ମରାମି। ଓଁ ବ୍ରହ୍ମଦାରୁ ସ୍ମରାମି। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ବଳଭଦ୍ରାୟ ନମଃ। ଓଁ ମା ସୁଭଦ୍ରାୟ ନମଃ। ଓଁ ଶ୍ରୀ ସୁଦର୍ଶନାୟ ନମଃ। ଓଁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ମହାପ୍ରଭୁ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ଆମେ କେତେ ଭାଗ୍ୟବାନ, ମହାପ୍ରଭୁଙ୍କ ନିର୍ଦ୍ଦେଶ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏଇଭଳିଆ ଜିଲ୍ଲାପାଳ ପାଇଛେ। ଏ ପେଣ୍ଡାମିକ୍ ସିଚୁଏସନରେ କିଛି ଟାଳିଥିଲେ ମଧ୍ୟ ପୁରା କହିନାହିଁ। ଯାହା ହଉ, ସାର୍ଙ୍କ ନିର୍ଦ୍ଦେଶରେ ଏବଂ ସାର୍ଙ୍କର ପ୍ରତ୍ୟେକ କ୍ଷେତ୍ରରେ ସହଯୋଗରେ ଆଜିର ଏ ଜଗନ୍ନାଥ ମହାବେଶ ଆଜି ଆମର ଶେଷ ଦିନରେ ପହଞ୍ଚି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ଙ୍କ ଉପସ୍ଥିତିରେ ଗୋଟେ ଦି ହାତ ଟେକିକିରି ଜୟ ମହାପ୍ରଭୁ ଜଗନ୍ନାଥ କି। ବୋଲେ ଆନନ୍ଦ ହରି ବୋଲ। ମୁଁ ଅନୁରୋଧ କରୁଛି, ଆମର ଯେ ଇସ୍କନରୁ ଆସିଛନ୍ତି, ସେ ଆମର ମାନ୍ୟବର ଜିଲ୍ଲାପାଳ ସାର୍ଙ୍କୁ ଭଗବତ ଗୀତା ବହି ପ୍ରଦାନ କରିବେ। ତେଣୁ ମୁଁ ସେ ମହାବ୍ୟକ୍ତିଙ୍କୁ ଅନୁରୋଧ, ବିଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ସାର୍ଙ୍କୁ ଧନ୍ୟବାଦ ଦେଉଛି। ସାର୍ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, 3 ବର୍ଷ ହେଲା ବନ୍ଦ ହେଇଥିଲା। ମହାପ୍ରଭୁଙ୍କ ଆଦେଶରେ ଆପଣ ଆମ ଜିଲ୍ଲାପାଳ ହେଇକି ଆସିଲେ ଏବଂ ଆମକୁ ସହଯୋଗ କଲେ। ଆପଣ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଦେଖନ୍ତୁ, ମାନେ କେତେ ଭକ୍ତମାନେ ଆସିକିରି ଆପଣଙ୍କ ସମ୍ମୁଖରେ ଆପଣଙ୍କ ଭାଷଣ ଶୁଣୁଛନ୍ତି। ଆପଣ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯେଉଁ ବେଶ ବିଷୟରେ କହିଲେ, ଆପଣ କିଞ୍ଚିତ କହିଲେ, ତାଙ୍କ ବିଷୟରେ ତ କହିଲେ କମ୍ ହେବ। ଆପଣ ବି ଯାହା କହିଲେ ଆମେ ତ କମ୍ ପାଇଲୁ। ଏମିତି ସୁଯୋଗ ଦିଅନ୍ତୁ ଆମମାନଙ୍କ ଜିଲ୍ଲାପାଳଙ୍କୁ। ମହାପ୍ରଭୁ ଜଗନ୍ନାଥ ଆହୁରି ଅନେକ ଆଗକୁ ନିଅନ୍ତୁ ଏବଂ ଯେଉଁଠି ବି ଥାଆନ୍ତୁ, ଆମର ଏ ବେଶ ମହୋତ୍ସବକୁ ସାର୍ ଆମକୁ ସହଯୋଗ କରିଥାନ୍ତୁ। ଆଉ ଶେଷରେ ଆମର ଯେଉଁ ଚବିଶ ବେଶ ମହୋତ୍ସବର ଯେଉଁ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ, ଆମ ପରିବାର ତରଫରୁ, ମହାପ୍ରଭୁଙ୍କ ତରଫରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସାର୍ଙ୍କର ଅଶେଷ ଅଶେଷ ଉନ୍ନତି ହେଉ ଏବଂ ସାର୍ ଆମକୁ ଏମିତି ଆଶୀର୍ବାଦ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଜଗନ୍ନାଥ।